ସକାଳୁ ଭୋରୁ ଡାମରା କାଉଟା ଆସିକି ଚାଳ ଉପରେ ବୋବଉଥିଲା ଯେ ବୋବଉଥିଲା, ଖାଲି କ୍ୟା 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 କ୍ୟା। ଆରେ ବାବା, ତା ବୋବା ଦେଖି ମୁଁ ମନେ ମନେ ଭାବିଲି ଆଜି ନିଶ୍ଚୟ ସାଗର ଭାଇ ଆସିବେ, ନହେଲେ ନାହିଁ କିଛି ଗୋଟେ ନିଶ୍ଚୟ ଖୁସି ଖବର ଆସିବ। ହେଇ ଦେଖ, ଖୁସି ଖବର ଆସିଗଲା। ଆଉ ନୁହେଁ ତ ଆଉ କଣ? ସାଗର ଭାଇଙ୍କ ଚିଠି ଠାରୁ ମୋ ପାଇଁ ଇଏ ଦୁନିଆରେ ଆଉ ବେଶୀ ବଡ ଖୁସି ଖବର କଣ ଅଛି ଯେ?
କିରେ, କଣ ହେଲା? ଆଲେ, ଏମିତି ବାନ୍ତି ହଉଛି କାହିଁକି ବା?
ନାଇଁ ମୋ ଭାଉଜ, ଏମିତି ଅଇ ଉଠେ।
ହୁଁ, ଅଇ ଉଠେ। ଶାମୁକା, ଏଇ, ଏମିତି କେତେ ଦିନ ହେଲା ହେଲାଣି?
କଣ କହିଲ?
ମୁଁ ପଚାରୁଛି, ଅଇ ବାନ୍ତି ଏ ଫାର୍ସ କେତେ ଦିନ ହେଲା ହେଲାଣି?
ନାଇଁ ଭାଉଜ, ମାନେ
ହାଇ, ମାନେ ମାନେ କଣ ହଉଛୁ? ମୁଁ ତତେ ପଚାରୁଛି, ସତ କହ, କଣ ହେଇଛି? କଣ ହେଇଛି କହ।
ନାଇଁ ଭାଉଜ, ସେ କିଛି ନୁହଁ, ଭଲ ହେଇଯିବ, ଭଲ ହେଇଯିବ।
ଭଲ ହେଇଯିବ। ହାଇ, ମୋ କଥାର ଜବାବ ନ ଦେଇ ଚାଲିଯାଉଛୁ କୁଆଡେ? ହେ ପଡା, ମୁଁ ସତ କହ, କଣ ହେଇଛି? କାହା ସହିତ ମିଶି ଏସବୁ ଫାର୍ସ କରୁଛୁ?
ଭାଉଜ।
କହ। ମୁଁ ହେଲେ ଘରର ନାଁ ପକେଇଥିଲୁ, ଭାଇର ମୁଣ୍ଡକୁ ତଳକୁ କରିଦେଲୁ, ଅଲାଜୁକ ବେସରମି।
ଏ କନକ, ଏ କନକ, ଏ ନେଲ ନେଲ, ଏଥିରେ ନୂଆ ଶଙ୍ଖା, ନୂଆ ଚୁଡ଼ି, ନୂଆ ସିନ୍ଦୁର, ହଳଦୀ, ମଥା ଖସା ସବୁ ଅଛି। ଯାଅ ଯାଅ, ନେଇ ବାଟିଦେଲ। ବାଉଦି ଠାକୁରାଣୀ ମାର୍ଜନା ହବ। ତମେ ସବୁ ଆଗକୁ ରେଡି କର, ମୁଁ ଯାଉଛି ସମ୍ବର୍ଣ୍ଣକୁ ଡାକି ଆଣେ। ଆରେ ନିଅ, ଆରେ ଧର ମ, ଆରେ ଖୁଣ୍ଟଟା ଭଳି ଠିଆ ହେଇଛ କଣ? ମୋ କଥା କଣ ତମ କାନକୁ ଶୁଭୁନି? ଆରେ ନିଅ। ଏ ମା ଶାମୁକା।
ଭାଇ।
ଗଲୁ ରେ ଗଲୁ, ପାଣି ଗ୍ଲାସ ଟିକେ ଆଣିଦେଲୁ ଯା। ଆରେ ଏମିତି ହାଁଟା ପୁରା ଅନେଇଛ କଣ? ଆଁ, ମଙ୍ଗଳୁରୁ ଗଲାବେଳେ ଠାକୁରଙ୍କ ପାଖରେ ମାନସିକ କରି ଯାଇଥିଲି, ଯଦି ମୋ ଶାମୁକାର ବାହାଘର ପ୍ରସ୍ତାବ ରାଜି ହେଇଯିବେ ତାହେଲେ ମୁଁ ତାଙ୍କୁ ମାର୍ଜନା କରିବି। ସତକୁ ସତ ସେମାନେ ରାଜି ହେଇଗଲେ। କନକ, ପିଲାଟା ରାଜକୁମାର ପରି, କମ୍ପାନୀରେ ଚାକିରି କରିଛି, ତହିଁକି ଦି ଭାଇ ଜମି ଦି ମାଣ। ମୋ ଶାମୁକା ସୁଖରେ ରହିବ। ହଁ।
ସୁଖ ଯାଉ ତ ସୁଖ।
କଣ କହିବି ତମକୁ? କଣ ପ୍ରସ୍ତାବ ପସନ୍ଦ ହଉନି ନା ପାତ୍ର ଯୋଗ୍ୟ ନୁହଁ?
ତମ ଭଉଣୀ ଅଯୋଗ୍ୟ। ସେପଳି ଘରେ ବସିବା ପାଇଁ ତମ ଭଉଣୀ ଯୋଗ୍ୟ ନୁହଁ।
କଣ କହିଲ? ମୋ ଶାମୁକା ଅଯୋଗ୍ୟା? ଆରେ ହେଇ, ଏ ସାତଗଡ଼ ଗାଁରେ ବା, ଏ ସାତଗଡ଼ ଗାଁରେ ମୋ ଶାମୁକା ଭଳି କିଏ ଅଛି? ତା ଗୁଣରେ, ବିବେକରେ, ରୂପରେ, କାମରେ, ବିଚାରରେ ତାପରେ ଝିଅ କିଏ ଅଛି ମତେ ଦେଖେଇଲ।
ଏକଥା ତମେ କହିବ, କାରଣ ତମେ ହଉଛ ତାର ଭାଇ। ଆପଣ ଆଙ୍ଗୁଠିରେ ପିତ୍ତଳ ମୁଦ୍ରା ତମ ଆଖିକି ସିନା ସୁନା ଦେଖାଯାଉଛି, କିନ୍ତୁ ସମସ୍ତେ ପିତ୍ତଳଟାକୁ ସୁନା ବୋଲି କାହିଁ କହିବେ?
ତମ ସହିତ କଜିଆ କରିବାକୁ ମୋ ସମୟ ନାହିଁ। ସବୁବେଳେ ଗୋଟେ ଗଜର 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 ଗଜର। ଏଇ ନେଲ ନେଲ ନେଲ, ବେଳ ଗଡ଼ି ଯାଉଛି, ବାଉଦି ଠାକୁର ମାର୍ଜନା ହବ। ଯାଅ ଯାଅ, ନିଅ, ଆଗକୁ ବାଟିଦେଲ। ଆରେ ନିଅ, ଧର ମ। କନକ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ବାଉଦି ଠାକୁରଙ୍କ ମାର୍ଜନା ଜିନିଷ ସବୁ ତଳେ ଫିଙ୍ଗିଦେଲ।
ହଁ, ଫିଙ୍ଗିଦେଲି। ସେସବୁର କିଛି ଆବଶ୍ୟକ ନାହିଁ। କଣ ହବ ସେସବୁ? ବାହାଘର ହବ, ବାହାଘର। ଯାଉ ତ ପିଲା, ସେଥିରେ ପୁଣି ବାହାଘର।
ଆଚ୍ଛା, ତମେ ତାହେଲେ ମୋ ଶାମୁକାକୁ ସହି ପାରୁନ। ସେ ବାହା ହେଇ ଘର ସଂସାର କରୁ ସେଇଟା ତମର ଇଚ୍ଛା ନୁହେଁ?
ହଁ ହଁ, ମୋର ଇଚ୍ଛା ନୁହେଁ। ଆପଣା ଘରର ବାଇଚ ହାଣ୍ଡିକୁ ନେଇ ପର ହାଣ୍ଡିଶାଳେ ଉଗାଡ଼ିବାକୁ ମୁଁ ଚାହେଁନି।
କନକ,
ମୁଁ ଯାହା କହୁଛି ଠିକ କହୁଛି। ଆଉ ମୁଁ ଯାହା କହୁଛି ସେ କଥାଟା ତମ ମୁଣ୍ଡରେ ପଶିବନି। ଆଉ ଯଦି ପଶୁଥାନ୍ତା ତାହେଲେ ତମ ଭଉଣୀ ଆଜି ପାପ ଗର୍ଭ ହେଇନଥାନ୍ତା।
କନକ,
ଏ ପରିବାର ମାନ ମହତକୁ ନେଇ ତଳେ ପକାଇ ନଥାନ୍ତା।
ଚୁପ୍ କର କହୁଛି, ଏକଦମ ଚୁପ୍ କର କହୁଛି। ତା ନହେଲେ ତମ ତଣ୍ଟି ଚିପି ଶେଷ କରିଦେବି। ଆରେ ତମର ଏତେ ସାହସ, ମୋ ଶାମୁକା ନାଁରେ ତୁମେ ଏତେ ବଡ଼ କଥା କହିଦେବ?
ଆଜି ମୁଁ କହୁଛି, କାଲି ସମସ୍ତେ କହିବେ। କେତେ ଦିନ ତମେ ନିଆଁଟା କଣ୍ଟିରେ ଘୋଡ଼େଇ ରଖିବ?
ଏ ଚୁପ୍ କର କହୁଛି। ମୋ ଭଉଣୀ କଣ ମୁଁ ଭଲ ଭାବରେ ଜାଣିଛି। ମୁଁ ଜାଣିଛି ତମେ ତାକୁ ଜମା ସହି ପାରୁନ, ସେଇଥିପାଇଁ ତମେ ତା ନାଁରେ। ଆରେ ନା, ମୋ ଶାମୁକା ହଉଛି ଗଙ୍ଗା ଜଳ ପରି ପବିତ୍ର, ଆଉ ତା ନାଁରେ ତମେ ଏତେ ବଡ଼ କଥା କହିପାରୁଛ ନା? ସେ ମୋର ବିଶ୍ୱାସ। ମୋ ଏରୁଣ୍ଡି ବଦଳ ଦେଇ ସେ କୁଆଡ଼େ ଯାଇପାରିବନି, ତାପରେ ଯଥେଷ୍ଟ ବିଶ୍ୱାସ ଭରସା ମୋର ଅଛି। ହଁ ହଁ, ମୋ ଶାମୁକା।
ଏଇଠି ବା, ମୋ କଥା ତ ତମର ବିଶ୍ୱାସ ହଉନଥିଲା। ତମ ଭଉଣୀକୁ ପଚାର, ବଳେ ଜାଣିବ କଥାଟା ସତ କି ମିଛ।
ମୁଁ ଜାଣେ ରେ ମା, ତୋ ଭାଉଜ ତୋତେ ସହିପାରେନି।
ସେଥିପାଇଁ ତୋ ନାଁରେ କହିଦେ ଶାମୁକା, ଆରେ କହିଦେ ତୋ ଭାଉଜ ଯାହା କହୁଛି ମିଛ କହୁଛି ବୋଲି। ଆରେ ଆରେ କହୁନୁ କାହିଁକି? ତା ମୁହଁରେ ଜବାବ ଦେଇ କହିଦେ ସେ ଯାହା କହୁଛି ସବୁ ମିଛ କହୁଛି।
କହିଲେ କହୁନୁ, କହ। ଆରେ କହୁନୁ କିଏ ବା, କହିଦେ ମୁଁ ଯାହା କହୁଛି ସବୁ ମିଛ କହୁଛି, କହ।
କହିଦେ ଶାମୁକା, ଆରେ କହିଦେ।
ଭାଇ।
ଶାମୁକା, ମୋର ଏତେ ବଡ ସ୍ନେହ ଶ୍ରଦ୍ଧାର ପାଣି ଗିଲାସଟାକୁ ତୁ ଢାଳି ଦେଲୁ, ଫିଙ୍ଗିଦେଲୁ ମୋ ବିଶ୍ୱାସର ଗିଲାସଟାକୁ। ଗଙ୍ଗା ବୋଲି କହୁଥିଲି, ଆରେ ତୁଳସୀ ପତ୍ର ବୋଲି ଭାବିଥିଲି, ହେଲେ ଆଜି କଣ କଲୁ ରେ? କାହିଁକି ତୁ ମତେ ଅପବାଦ ଦେଲୁ? ଏ ଗାଁ ଦାଣ୍ଡରେ ମୁଁ ମୁହଁ ଟେକି ବାଟ ଚାଲିପାରିବି ତ? ଲୋକମାନଙ୍କର ଟାହି ଟାପରକୁ ମୁଁ ସହିବି କେମିତି? କଣ କହି ସେମାନଙ୍କୁ ମୁଁ କି ଜବାବ ଦେବି?
ବୁଝିଲଟି ନା? ତମ ନିଜ ଆଖିରେ ତମେ ଦେଖିଲ ତମ ଭଉଣୀ କେମିତି ଗୋଟା ସୁଧା ତୁଳସୀ। ଛି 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 ଛି, ଏମିତିକା ଝିଅ ମରିଯିବା ଦରକାର।
କନକ,
ମାନ ମହତକ ସବୁ ତଳେ ପକେଇଲା।
ଓହୋ କନକ,
ଆ କନକ କହିଲେ ତ ଦୋଷ, ମୁଣ୍ଡରେ ମୁଣ୍ଡାଇଥିଲ, ଏଥର ସମ୍ଭାଳ। ଛି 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 ଛି।
ଓହୋ ତମେ ଟିକେ ଚୁପ୍ କର ଭଲା।
ଏ ମତେ ଚୁପ୍ କରିବ ପଛରେ, ଆଗ ତାକୁ ପଚାର କାହା ପାପକୁ ସେ ମୁଣ୍ଡରେ ମୁଣ୍ଡେଇଛି। କହିଲେ ଆରେ ଏମିତି ଠେଙ୍ଗାଟା ଭଳିଆ ଠିଆ ହେଇଛୁ କାହିଁକି? ତତେ କଣ ଶୁଭା ଯାଉନି? କହ କହ, କାହା ସହିତ ମିଶି ଖେଳି କରୁଛୁ?
ଭାଉଜ।
କହିଦେ ଶାମୁକା, ତୋର ଏ ସର୍ବନାଶ ପାଇଁ କିଏ ଦାୟୀ? ଆରେ ଯାହା ହେଇଛି ତୁ ମତେ ଖୋଲି କରି କହିଦେ।
ନାଇଁ ଭାଇ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ କିଛି।
କହିପାରିବୁନି? କହିପାରିବୁନି କାହିଁକି? ଅଳ୍ପ କହିବୁ।
ଭଲରେ ଭଲରେ କହୁଛି, କହିଦେ ଶାମୁକା। ଏଥିପାଇଁ ସର୍ବନାଶ କରିଛି କିଏ? ସେ ହାରାମ ଜାଦାଟା କିଏ ମତେ କହିଦେ। ଯିଏ ସାରଙ୍ଗ ପଦର ମାର ଇଜ୍ଜତ ସହିତ ଖେଳ ଖେଳିଛି, ଯିଏ ସାରଙ୍ଗ ପଦର ମୁଣ୍ଡକୁ ତଳକୁ କରିଛି, କହିଦେ ସେ ହାରାମଜାଦା କିଏ?
ନାଇଁ ଭାଇ, ତମେ ମତେ କିଛି ପଚାରନି, ମୁଁ ତାଙ୍କ ନାଁଟା କେବେ ବି କହିପାରିବିନି।
ଭଲରେ ଭଲରେ କହୁଛି, କହିଦେ, ତା ନହେଲେ ତ ତଣ୍ଟି ଚିପି ମୁଁ ଶେଷ କରିଦେବି।
ମାରିଦିଅ ଭାଇ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ, ସବୁ ନିନ୍ଦା ଅପବାଦ ସବୁ କିଛି ଶେଷ ହେଇଯିବ। ହେଲେ ଭାଇ, ମତେ ତାଙ୍କ ନାଁଟା ପଚାର ନା, ମୁଁ ଜମା କହିପାରିବିନି, କେବେ କହିପାରିବିନି ମୁଁ।
ଭଲରେ ତୁ କହିବୁନି ପୋଡା ମଣି, ତ ଭଲରେ ଜମା ବି କହିବୁନି। ଏଇ କଣ କହୁଛୁ କହ। କହିଲୁ ପୋଡା ମୁଇଁ, କହ ତା ନାଁ କଣ?
ନା, ମୁଁ କହିବିନି।
କହ ଅଲ, କହ ତା ନାଁଟା।
ଆରେ କହିଦେ ଶାମୁକା, କହିଦେ ତା ନାଁଟା କଣ?
ନାଇଁ ଭାଇ, ମୁଁ କେବେ।
ଆରେ ମୋହିତ, କଣ ହେଇଛି ମୋହିତ?
ସାଗରଟା,
ସାଗର? କୋଉ ସାଗର?
ଅଧିକାରୀ ମଉସାଙ୍କ ପୁଅ ସାଗର
ସାଗର ଭାଇ?
ଆକ୍ସିଡେଣ୍ଟରେ ମରିଗଲା।
ନାଇଁ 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 ମୋହିତ ଭାଇ, ନାଇଁ, ତମେ ମିଛ କହୁଛ। ତମେ ଖାଲି ଥରୁଟିଏ କହିଦିଅ ତମେ ମିଛ କହୁଛ ବୋଲି। ତମକୁ ମୋ ରାଣ ମୋହିତ ଭାଇ, ତମେ କହିଦିଅ ତମେ ମିଛ କହୁଛ ବୋଲି।
ଶାମୁକା,
ଏଇ ଦେଖ ମୋହିତ ଭାଇ, ଶାମୁକା ହାତରେ ତାଙ୍କ ଦିଆ ପହିଲି ଚିଠି ସେମିତି ଅଛି। ଶାମୁକା କାନରେ ସେ ଗଲା ବେଳର ତାଙ୍କର କେଇ ପଦ କଥା ସେମିତି ବାଜୁଛି, ଅଥଚ ତମେ କହୁଛ କଲା। ନା ମୋହିତ ଭାଇ, ନା। ପୋହଳା ଦ୍ୱୀପର ରାଜକୁମାରୀ କଳିଙ୍ଗ ରାଇଜର ସାଧବ ପୁଅକୁ ସେମିତି ଅନେଇ ବସିଛି। ଆଖିରେ ତାର ପଲକ ନାହିଁ, ଛାତିରେ ତାର କେତେ ଭରସା, ମନରେ ତାର ଅସୁମାରୀ ସପନ, ତା ସାଧବ ବୋଇତ ନେଇ ଫେରିବ। ଆଉ ସେଇଥିପାଇଁ ଚାଳକୁ ଚାଳ ଉଡି କାକା ସେ ଆଗୁଆ ଭାରତ ନେଇଗଲାଣି। ଆଉ ତ ତମେ କହୁଛ କଥା। ନାଇଁ ମୋହିତ ଭାଇ, ଏ ସବୁ ମିଛ, ଏ ସବୁ ମିଛ।